ପରିଣତ ବୟସରେ ପେନ୍ସନ୍ ପାଇଁ ବୃଦ୍ଧା ଜଣକ ଦହଗଞ୍ଜ। ଚୌକିକୁ ଆଶା ବାଡ଼ି ପରି ସାହାରା କରି କୋଷେ ବାଟ ଯିବାକୁ ପଡ଼ୁଛି। ଏହି ବୃଦ୍ଧାଙ୍କର ବୟସ 70ରୁ ଅଧିକ। ଦେହରେ ଚାଲିବା ଶକ୍ତି ନାହିଁ କି ଜୋରରେ କଥା ବି ପାଟିରୁ ବାହାରି ପାରୁନାହିଁ। କଙ୍କାଳ ପ୍ରାୟ ଶରୀର। ଏପରି ଅବସ୍ଥାରେ ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି। ପ୍ଲାଷ୍ଟିକ୍ ଚୌକିଟିଏ ଭରସା ମାତ୍ର। ପେନ୍ସନରେ ସମସ୍ୟା ହୋଇଛି ତାଙ୍କର ଆଙ୍ଗୁଠି ଛାପ। ବ୍ୟାଙ୍କର ଡାଟା ଅନୁସାରେ ତାହା ମିଶୁ ନଥିବାରୁ ତାଙ୍କୁ ଏ ବ୍ୟାଙ୍କରୁ ସେ ବ୍ୟାଙ୍କ ଏମିତି ବୁଲିବାକୁ ପଡ଼ୁଛି। ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ଗାଁର ସୂର୍ଯ୍ୟ ହରିଜନ। ଷ୍ଟେଟ୍ ବ୍ୟାଙ୍କ ପରିଚାଳକଙ୍କ ସହିତ ଯୋଗାଯୋଗ କରିବାରୁ ସଙ୍ଗେ ସଙ୍ଗେ ବୃଦ୍ଧାଙ୍କୁ ପେନ୍ସନ୍ ଟଙ୍କା ପ୍ରଦାନ କରିଥିବା ସେ କହିଛନ୍ତି। ତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ।
ଦୀର୍ଘ 4 ମାସ ଧରି ଭତ୍ତା ପାଇବାରୁ ବଞ୍ଚିତ ଥିବା ସୂର୍ଯ୍ୟ ହରିଜନଙ୍କ ଦୁଃଖ କାହାଣୀ ଦେଖିବାକୁ ଆମେ ପହଞ୍ଚିଛୁ ବାଣୁଆଗୁଡ଼ା ଗାଁରେ। ଇଏ ହେଉଛି ବୃଦ୍ଧା ସୂର୍ଯ୍ୟ ହରିଜନଙ୍କ ଘରର ଦୃଶ୍ୟ। ଏଇ ଗୋଟେ ଭଙ୍ଗା କୁଡ଼ିଆ ମଧ୍ୟରେ ସୂର୍ଯ୍ୟ ଏତେ ପ୍ରଚଣ୍ଡ ଖରା ମଧ୍ୟରେ ବସବାସ କରନ୍ତି। ଆମ ସହିତ ଖୋଦ୍ ସୂର୍ଯ୍ୟ ହରିଜନ ଅଛନ୍ତି। ଆସନ୍ତୁ ପଚାରି ବୁଝିବା କାହିଁକି ସିଏ 4 ମାସ ଧରି ଭତ୍ତା ପାଇବାରୁ ବଞ୍ଚିତ ହେଉଥିଲେ ଏବଂ ଗୋଟେ ପ୍ଲାଷ୍ଟିକ ଚେୟାର ସାହାଯ୍ୟରେ କାହିଁକି ସେ ଦୀର୍ଘ 3-4 କିଲୋମିଟର ଦୂର ଯାଇଥିଲେ ନିଜ ଭତ୍ତା ଟଙ୍କା ପାଇଁ। ଆସନ୍ତୁ ପଚାରି ବୁଝିବା ଯେ ପଞ୍ଚାୟତ ସମ୍ମୁଖରେ ଥିବା ତାଙ୍କ ଘରେ ଏଭଳି ଦୃଶ୍ୟ କାହିଁକି। ବୁଢ଼ୀ ମା, କ'ଣ କହିବ ମା, କାହିଁକି ତମେ ଭତ୍ତା ପାଉନଥିଲ 4 ମାସ ହେଲା?
ମା, ବ୍ୟାଙ୍କ ଥାନେ ଯାଇଥିଲି, ମୁଇଁ ବ୍ୟାଙ୍କ ଥାନେ ଯାଇଥିଲି, ମୋର ହାତ ମିଶିନି କହି ନାହିଁ, ପଇସା ନାଇଁ ଛାଡ଼ଲାର ବୋଲଲାଇ ମା। ସେ ଥାନଲେ ମୁଇଁ ଆସତେ ରହିଲି ଆର୍ ମୁଇଁ ପଡ଼ିଗଲି। ପଡ଼ିଯିବାକେ ମୋର ଗୋଡ଼ଟା ତୁଟିଗଲା। ମୋର ଗୋଡ଼ଟା ତୁଟିଗଲା କେ 4 ମାସ ହେଲା। 4 ମାସ ହେଲା କେ ମୋକେ ପଇସା ନାଇଁ, ପତର ନାଇଁ, କିଛି ନାଇଁ ମା। କିସ୍ କରବି ମୁଇଁ? ଘର ନା କୁଡ଼ିଆ ନା କିଛି ନା କିଛି ମା, ମୋକେ କିସ୍ କରବି? ମୋର କୁଡ଼ିଆ ସବୁ ପାନିକେ ଦେଖବା। ତମେ ସରକାର ଦାଦା ସାହାଯ୍ୟ ହେବା ଚିସ୍ ମୋକେ ସବୁ ବାନି ଚାଉଳ କାର୍ଡ ସବୁ ବାନି ମୋକେ ସାହାଯ୍ୟ କରା, କେନ୍ତି କିରି ମୁଇଁ ଯିବି?
ଘର ଅଛି କି ନାହିଁ? ତମ ଘର ମିଳିଛି କି ନାହିଁ?
ମୋକେ ଘର ନା ମିଳିଲା।
ପଞ୍ଚାୟତ ଅଫିସ ସାମ୍ନାରେ ଘର ପରା ତମର?
ହୟ, ମିଲବ। ତମେ ମନ ତ ମିଲାଇବା।
ପଞ୍ଚାୟତ ଅଫିସ କୋଉଠି ଅଛି? ପଞ୍ଚାୟତ ଅଫିସ କୋଉଠି?
ଏଇଦେ ଲଗେ ଲଗେ ଅଛି ପଞ୍ଚାୟତ। ପଞ୍ଚାୟତ ଲୋକ ସବୁ ଲୋକ ଦେଖ ବାଇଚେତ ମା। ମୋର ଘର କେ, ମୋର ଘର କେ ପଇସା ପାଇଲି 4 ମାସ। ହଁ, ମକେ ସାହାଯ୍ୟ ହେବା ଚିସବେ ତ ମକେ ସାହାଯ୍ୟ କରା ସରକାର ଦାଦା, ମକେ ସାହାଯ୍ୟ କରା, ମକେ ଖାଦି ଦିଆ, ପିନ୍ଧନ ଦିଆ, ସବୁଟା ଦିଆ, ଆର୍ ଘରେ ମକେ ପଇସା ହାନି ଦିଆ। ତେନ୍ ତ ମୋର୍ ଗୋଡ଼ ହାତ ଖେଳିଲେ ତ ତମର ଲାଗି ମୁଇଁ ଯିବି। ଆର୍ ସାହାଯ୍ୟ କରି ମକେ ଦିଆ ମା, ଦିଆ ବୋଲି ବୋଲିକିରି ମୁଇଁ ମାଗିକିରି ଖାଇବି ମା। ସରକାର ଦାଦା ତ ଦେଶ। ହଁ
ପୁଅ?
ନା, ପୁଅ କୋଉଠି আছে କୋଉଠି ନାହିଁ। ଗୋଟେ ପୁଅ ତ ଗାଈ ଠେଙ୍ଗା। ହଁ, କାଏ କରବି? ଦେଢ଼ଦା ଗାଈ ଠେଙ୍ଗା ଧରଲେ ତ ବାବୁ ହେଡ଼କେ ଯାଇ ପଶିଆ ଦନେ ନହେଲେ।
ତାଙ୍କୁ ଖାଇବାକୁ ନାହିଁ, ରହିବାକୁ ନାହିଁ, ପିନ୍ଧିବାକୁ ନାହିଁ। ତ ଆମ ସହିତ ଖାଲି ଏଇ ଜଣେ ସୂର୍ଯ୍ୟ ହରିଜନ ନୁହନ୍ତି, ଆଉ ଜଣେ ବୃଦ୍ଧା ଅଛନ୍ତି ଏହି ଗାଁର। ସିଏ ମଧ୍ୟ ଆମ ଯେତେବେଳେ କ୍ୟାମେରା ଟିମ୍ ଏଠି ପହଞ୍ଚିଲେ, ସଙ୍ଗେ ସଙ୍ଗେ ସେ ଖବର ପାଇଁ ଆମ ନିକଟକୁ ଆସିଥିଲେ ଏବଂ ତାଙ୍କର ଗୁହାରି ଜଣେଇଥିଲେ ଯେ ବର୍ଷେ 3 ମାସ ହେଲା ସିଏ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା ତାଙ୍କର ଅସୁବିଧା କ'ଣ। ମା, କ'ଣ ତମ ନାଁ କ'ଣ ମା?
ଗରିବନକା।
କ'ଣ ହେଲା ମା, ତମର ଭତ୍ତା ପଇସା କେତେ ହେଲା?
ମୋର ପଇସା ବର୍ଷେ 3 ମାସ ହେଲା ମିଳିଲା ନାହିଁ। ବ୍ୟାଙ୍କ ଲେଗ ଗଲି, ହାତ ମିଶେ ନାହିଁ। ଷ୍ଟେଟ୍ ବ୍ୟାଙ୍କ ରାୟ, ଷ୍ଟେଟ୍ ବ୍ୟାଙ୍କ ଲେଗ ଗଲି ଗୁନୁକ ନାଇଁ, ତୋକେ ବର୍ଷେ 6 ମାସ ହେଲା ନାଇଁ ମିଳିଲା ଯେ 20,000 ହେଲେ ଉଠସି, ନହେଲେ ନାଇଁ ଉଠେ ବୋଲଲା। 20,000 ହେଲେ ଉଠସି ବୋଲବା, ପାସବୁକ୍ ଫିଙ୍ଗି ଦିଆ ଆସିଲି। ଆର୍ ବୁଢ଼ୀ ପାଗଲା ହେଇଗଲା ବୋଲଲା। ବୁଢ଼ୀ ପାଗଲା ହେଇଗଲେ ବାବୁ ବନୁଆ ଗୁଡ଼ାଲେ ଝରିଗା ନାଇଁ ଆଇତି ଖେଦି ଖେଦି ମୋକେ ମାରତାଏ। ମୁଇଁ ପାଗଲା ହେଇଗଲା ପରା ହେଲେ ମୁଇଁ ପାଗଲା ନୁହେଁ।
କିଏ କହିଲା ପାଗଳ ହେଇଛି ବୋଲିକି?
ଏଇ ଷ୍ଟେଟ୍ ବ୍ୟାଙ୍କ।
ଏଭଳି ବ୍ୟାଙ୍କ ମ୍ୟାନେଜର କହିଥିବା ସେ ଅଭିଯୋଗ କରୁଛନ୍ତି। ଆମ ସହିତ ଏଇ ଯେଉଁ ବାଣୁଆଗୁଡ଼ା ସ୍ଥିତ ଯିଏ ଗ୍ରାହକ ସେବା କେନ୍ଦ୍ର ଅଧିକାରୀ ଅଛନ୍ତି ମହେନ୍ଦ୍ର କଲର, ସିଏ ଅଛନ୍ତି। ତାଙ୍କୁ କଥା ହେବା ଯେ ସେ କେତେ ଲୋକ ସେ ତାଙ୍କ ପାଖକୁ ଆସୁଛନ୍ତି ଏଭଳି ସମସ୍ୟା ନେଇକି ଏବଂ ତାଙ୍କୁ ସେ କିଭଳି ଭାବରେ ତାଙ୍କୁ ଟଙ୍କା ଯୋଗାଇ ଦେଉଛନ୍ତି। ତମ ନାଁ କ'ଣ ଭାଇ?
ହଁ, ମୋ ନାଁ ହେଲା ମହେନ୍ଦ୍ର କଲର। ତ ଏଠି ତ ଆସୁଛନ୍ତି ସେମିତି ବହୁତ, ଗୋଟେ 6-7 ଜଣ ଆସିଲେଣି ସେମିତି, ହାତ ମିଶୁନାହିଁ ତାଙ୍କରଟା। ତ କାହାର ତ ହାତ ମିଶୁନାହିଁ, କାହାର ତ ଇଏ ଲିଙ୍କ ମିଶା ହେଇନାହିଁ। ତ ଆସୁଛନ୍ତି, ଯାଉଛନ୍ତି, ତାଙ୍କର ଭତ୍ତା ପଇସା ପାଉନାହାନ୍ତି।
ତ ବ୍ୟାଙ୍କକୁ ଯିବା ପାଇଁ କହିଥିଲି, ସେମାନେ ସେଠି ମିଶା ଯାଇଥିଲେ। ତାଙ୍କର ହାତ ମିଶିଲେ ଏକା କ'ଣ କିଛି ହବ। ଯଦି ହାତ ମିଶିଲେ ଏକା ପଇସା ମିଳିବ, ନହେଲେ ତ କିଛି ତାର ଉପାୟ କିଛି ନାହିଁ।
ଏମିତି କେତେ ଲୋକ ଆସୁଛନ୍ତି ଡେଲି ତୁମ ପାଖକୁ?
ହଁ, ସେମିତି ତ ଡେଲି ଆସୁଛନ୍ତି, ଦିନକୁ 10-15 ଜଣ ସେମିତି ଆସୁଛନ୍ତି।
କ'ଣ କହୁଛନ୍ତି ସେମାନେ ଆସିକି?
ଆସିକି ତାଙ୍କ ତ ହାତ ମିଶୁନାହିଁ, ହାତ ମିଶିଲେ ଏକା ଆମେ କିଛି କରିପାରିଥାନ୍ତୁ। ତ ସାହାଯ୍ୟ କରିବା ପାଇଁ ଚାହୁଁଛୁ, ହେଲେ ତାଙ୍କର ତ ଇଏ ଅଛି, ହାତ ମିଶୁନାହିଁ, କେମିତି ଆମେ ଇଏ କରିବୁ?
ତ ଦେଖିଲେ, ସିଏ ମଧ୍ୟ ନିଜର ଅସହାୟତା ପ୍ରକାଶ କରୁଛନ୍ତି ଯେ ଆମେ ଘର ନିକଟରେ ରହୁଛୁ, ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁଛୁ, କିନ୍ତୁ କରିପାରୁନୁ। ଆମ ସହିତ ଯିଏ ଅଛନ୍ତି ଏଠିର ସମାଜସେବୀ ଜଣେ, ସିଏ ଗାଁ ଗାଁ ବୁଲୁଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ସେ ଏଭଳି କେଉଁ କେଉଁ ଅଞ୍ଚଳ ଅଛି ଯେଉଁଠି ବୃଦ୍ଧାମାନେ ଅଛନ୍ତି, ଯେଉଁମାନେ ତାଙ୍କର ଭତ୍ତା ବାବଦରେ ବଞ୍ଚିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି, ତ ଲୋକମାନଙ୍କର କ'ଣ ସବୁ ସମସ୍ୟା ରହିଛି, କିଭଳି ଭାବରେ ଭତ୍ତା ସେମାନରୁ ପାଇବାରୁ ବଞ୍ଚିତ ହେଉଛନ୍ତି, କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ସୂର୍ଯ୍ୟ ହରିଜନ, ତାର ପାଖରେ ପଞ୍ଚାୟତ ଅଛି, ପାଖରେ ବ୍ୟାଙ୍କ ଅଛି, ସିଏ ଗୋଟେ ସୁବିଧା ପାଇପାରୁନାହିଁ। କିନ୍ତୁ ଯେଉଁ ଲୋକମାନେ ଜଙ୍ଗଲ ଏରିଆରେ ରହୁଛନ୍ତି, ସେ ଲୋକମାନେ କେମିତି ବଞ୍ଚୁଛନ୍ତି ଦେଖ। ତ ବ୍ୟାଙ୍କରେ ଗଲେ ହାତ ମିଶୁନାହିଁ ବୋଲିକିନା ଲୋକମାନଙ୍କୁ ରିଟର୍ଣ୍ଣ କରିଦେଉଛନ୍ତି। ହାତ କ'ଣ ପାଇଁ ମିଶୁନି, ସେଇଟା ଇନକ୍ୱାରି କ'ଣ ପାଇଁ କରାଯାଉନାହିଁ?
ତାଙ୍କ କହିବା କଥା ଯେ ଯଦି ହାତ ମିଶୁନି, ତାର ଗୋଟେ ଅନ୍ୟ ପନ୍ଥା ବାହାର କରିବା କଥା। ତ ବର୍ତ୍ତମାନ ଦେଖିଲେ ଯେ ବାଣୁଆଗୋଡ଼ା ପଞ୍ଚାୟତ ନୁହଁ, ବିଭିନ୍ନ ଅଞ୍ଚଳରେ ଏଭଳି ସମସ୍ୟା ଲାଗି ରହିଛି ଏବଂ ଯେଉଁ ବୁଢ଼ାବୁଢ଼ୀ ବୃଦ୍ଧମାନେ ଯେଉଁମାନେ ଅଛନ୍ତି, ତାଙ୍କର ଭତ୍ତା ସେମାନେ ପାଇବାରୁ ବର୍ଷ ବର୍ଷ ଧରି ବଞ୍ଚିତ ହେଉଛନ୍ତି। ଏବଂ ଏ ଯେଉଁ ଟେକ୍ନିକାଲି ଫଲ୍ଟ ରହୁଛି ବା ବିଭାଗୀୟ କର୍ତ୍ତୃପକ୍ଷଙ୍କର ଯେଉଁ ଅସାବଧାନତା ପାଇଁ ଯେଉଁ ସମସ୍ୟା ହେଉଛି, ଆର ସମାଧାନ ନିହାତି କରିବା ଦରକାର। ନଚେତ୍ ଏଭଳି ସରକାରୀ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ ଏବଂ ଲୋକଙ୍କର କାମରେ ଆସିପାରିବ ନାହିଁ। ବାଣୁଆଗୋଡ଼ା ଗ୍ରାମରୁ କାର୍ତ୍ତିକ ମଲ୍ଲିକ, ଓଟିଭି।